পরিস্থিতি তো প্রচণ্ড ভয়ানক হয়েই যাচ্ছে, বাট আমি সমুদ্র খুব ভালোবাসি, তো ওই পরিস্থিতিটা ভয় করলেও বেশ দেখতে খুব ভালো লাগছে, এরকম উত্তাল সমুদ্র। কিন্তু আমাদের ট্রেন ছিল আজকে রাত্রি 8টা 15-য় হাওড়া পুরী হাওড়া স্পেশাল, ওটা ক্যান্সেল হয়ে গেছে। আমরা এখানকার উড়িষ্যা গভর্নমেন্টের যে বাস স্ট্যান্ড আছে ওখান থেকে বাস বুক করেছি, আজকে সন্ধেবেলা 7টায় ছাড়বে। এখন যতক্ষণ না পরিস্থিতি অনুযায়ী ছাড়ছে কিছু বলা যাচ্ছে না বাড়ি যেতে পারবো কি না।
ଆମେ ଏବେ ଅଛୁ ପୁରୀ ବେଳାଭୂମି ତଟରେ ରହିଛୁ ଏବଂ କିଛି ସମୟ ତଳେ ବର୍ଷା ବନ୍ଦ ହେଇଯାଇଛି ଏବଂ ବର୍ଷା ଯେହେତୁ ଲଗାତାର ଗତକାଲି ରାତି 9ଟାରୁ ହିଁ ଆରମ୍ଭ ହୋଇଯାଇଥିଲା, ପାଖାପାଖି 25 40 ମିଲିମିଟରରୁ ଅଧିକ ବର୍ଷା ପୁରୀ ଜିଲ୍ଲାରେ ହେଇଯାଇଛି, ପୁରୀରେ ହେଇଛି। ଏବଂ ଯେଉଁ ସ୍ଥିତି ରହିଥିଲା ସକାଳେ, ଯେହେତୁ ବର୍ଷା ରହୁଥିଲା, ବିଶେଷ କରି ପର୍ଯ୍ୟଟକ ନଥିଲେ, କିନ୍ତୁ ଏବେ ସ୍ଥିତିରେ ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳିଲା। ଯେମିତି ଲାଗିଲା ଯେ ଏଠି ଆଉ ମାନେ ଯେଉଁ ସମ୍ଭାବ୍ୟ ବାତ୍ୟାର ସ୍ଥିତି ଆଉ ନାହିଁ। ଆପଣ ଦେଖିପାରୁଥିବେ କିଭଳି ଭାବେ ଟୁରିଷ୍ଟ ଆସିକିରି ଗାଧେଇଲେଣି। ଏଭଳି ଏକ ସ୍ଥିତି ଆମେ କିଛି ସମୟ ତଳେ ସିଧା କହୁଥିଲେ ଯେ ଲାଇଫ୍ ଗାର୍ଡ ମାନେ ମୁତୟନ ରହିଛନ୍ତି ଏବଂ ଲାଇଫ୍ ଗାର୍ଡ କାହାକୁ ଗାଧେଇବାକୁ ଦେଉନାହାନ୍ତି, ସ୍ନାନ କରିବା ପାଇଁ ଦେଉନାହାନ୍ତି ଏବଂ ସ୍ଥିତି ପୁରା ତାଙ୍କ ନଜର ଭିତରେ ରହିଛି ଲାଇଫ୍ ଗାର୍ଡ ମାନଙ୍କର। କିନ୍ତୁ ସ୍ଥିତି ଏଠି ପୁରାପୁରି ଭିନ୍ନ ହୋଇଯାଇଛି। ଆପଣ ଦେଖନ୍ତୁ, ଯେହେତୁ ଟୁରିଷ୍ଟ ମାନେ ହୋଟେଲରେ ରହିଥିଲେ, ସକାଳେ ଯେହେତୁ ବର୍ଷା ହେଉଥିଲା ପର ସେହି ସମୟରେ ଆସିନଥିଲେ, କିନ୍ତୁ ଏବେ ଆପଣ ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି, ଆପଣଙ୍କର ଆରମ୍ଭ ହେଉଛି ଦିଗବାରେଣୀ ଖୁଣ୍ଟିଠାରୁ ଲାଇଟ୍ ହାଉସ୍ ବେଳାଭୂମି ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଲୋକ ଏବେ ସମୁଦ୍ର କୂଳକୁ ପଳେଇ ଆସିଛନ୍ତି। ଏପରିକି ସମୁଦ୍ରରେ ମଧ୍ୟ ଗାଧେଇଲେଣି। ଯେହେତୁ ନୋଳିଆ ମତ୍ସ୍ୟଜୀବୀମାନେ କିଛି ଏହି ସ୍ଥାନରେ ରହିଥିବା ମତ୍ସ୍ୟଜୀବୀମାନେ ଗାଧଉଛନ୍ତି, ତାଙ୍କୁ ଦେଖିକିରି କିଛି ଟୁରିଷ୍ଟ ଆସିକିରି ଗାଧେଇଲେଣି, ଏହି ସ୍ଥିତି ଉପୁଜିଲାଣି। ସେପଟେ ଟାଇଡ୍ ମଧ୍ୟ, ଯେହେତୁ ଆଜି ଅମାବାସ୍ୟା ତିଥି ରହିଛି ଏବଂ ବାତ୍ୟା ରହିଛି, ତେଣୁ ବାତ୍ୟା ଏବଂ ଅମାବାସ୍ୟା ତିଥି ଯେତେବେଳେ ସଂଯୋଗ ହେଇଗଲା, ସେତେବେଳେ ଟାଇଡ୍ର ମଧ୍ୟ ହାଇଟ୍ ମଧ୍ୟ ରହୁଛି, ୱେଭ୍ର ହାଇଟ୍ ରହୁଛି। ପବନର ଗତିଟା ଯଦି ବା କିଛିଟା କମିଛି, କିନ୍ତୁ ପୁରାପୁରି କୋହଲିଆ ପାଗ ରହିଛି। ଏବଂ ଇଏ ହେଉଛି ସ୍ଥିତି, ଆପଣ ଦେଖିପାରୁଥିବେ ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି ଲାଇଫ୍ ଗାର୍ଡ ଆସିକିରି ମନା କରୁଛନ୍ତି, କିନ୍ତୁ ଲୋକ ମାନୁନାହାନ୍ତି। ଆମେ କିଛି ଟୁରିଷ୍ଟଙ୍କର ପ୍ରତିକ୍ରିୟା ନେବା। आप लोग कहाँ से आए हैं?
मैं बिहार से आया हूँ।
हाँ, यहाँ का स्थिति पहले से कभी आए थे, ऐसे साइक्लोन कभी देखे थे आप लोग?
नहीं, ये पहली बार मौका है जो मैं साइक्लोन देख रहा हूँ।
हाँ। क्या कुछ स्थिति के बारे में क्या कुछ बताइए, टाइड कैसे रहता है, वेव?
ये तो आज देखना पड़ेगा इस टाइड का क्या पोजीशन है। हम लोग तो फंस गए हैं यहाँ आकर, हमारी ट्रेन कैंसिल हो गई है। लेकिन अभी देखते हैं क्या स्थिति है। टाइड तो भयानक लग रही है, डर तो लग रहा है, फिर भी इंजॉय कर रहे हैं। इसी डर में ही आगे जीत है।
डर में आगे जीत है। क्या कुछ देख रहे हैं, स्थिति क्या है और यहाँ स्नान करने का कुछ ये स्थिति है क्या आपको लगता है?
नहीं, वैसे स्नान तो करना भी नहीं चाहिए अभी की स्थिति में, और लोगों को पैनिक भी नहीं करना चाहिए, सब ठीक हो जाएगा। टाइड है, थोड़ा कम इंटेंसिटी का, उतना भी नहीं है, तो लोग पैनिक ना करें, अच्छे से रहें सब।
क्या कुछ ड्यूटी होना चाहिए यहाँ का स्थिति को देख के, किसी को अंदर नहीं आना चाहिए?
हाँ, ड्यूटी है, लोगों को खुद इतना समझ होना चाहिए कि उनको अंदर नहीं जाना चाहिए। जो जा रहे हैं इसमें किसी की गलती नहीं होगी, उनकी खुद की गलती होगी।
ଜଣେ ଲାଇଫ୍ ଗାର୍ଡଙ୍କର ପ୍ରତିକ୍ରିୟା ନେବା। ଲାଇଫ୍ ଗାର୍ଡ କେତେ କେଉଁ କେଉଁ ସ୍ଥାନରେ ମୁତୟନ କରାଯାଇଛି ଏବଂ ସ୍ଥିତି ବେହାଲ ହେଲାଣି, ଧୀରେ ଧୀରେ ଟୁରିଷ୍ଟ ମାନେ ସମୁଦ୍ର କୂଳକୁ ପଳେଇ ଆସିଲେଣି।
ସମୁଦ୍ର କୂଳ ପଳେଇ ଆସୁଛନ୍ତି ଆଉ ମନା କରାହେଉଛି ବି ପଳେଇ ଆସୁଛନ୍ତି। ସୁରକ୍ଷିତ ସ୍ଥାନରେ ରଖାଯାଇଛି, ମାନୁନାହାନ୍ତି, ଆମେ କ'ଣ କରାଯିବ?
ନିଶ୍ଚିତ ପକ୍ଷରେ ମୁଁ କହୁଥିଲି ସିଧା, ୟା ପୂର୍ବର ସ୍ଥିତି ଅଲଗା ଥିଲା। ଯେହେତୁ ବର୍ଷା କମିଗଲା, ଟୁରିଷ୍ଟ ମାନେ ଯେହେତୁ ହୋଟେଲରେ ରହିଛନ୍ତି, ସେମାନେ ସମୁଦ୍ର କୂଳକୁ ଆସିଛନ୍ତି ଏବଂ ସମୁଦ୍ର ଯେହେତୁ ଧୀରେ ଧୀରେ ଅଶାନ୍ତ ହେବାକୁ ଯାଉଛି, ତେଣୁ ଏ ସ୍ଥିତିକୁ ଦେଖି କଡ଼ାକଡ଼ି ପଦକ୍ଷେପ ନେବା ନିହାତି ଆବଶ୍ୟକ ଆମେ ମନେ କରୁଛୁ। ତେଣୁ ନିଶ୍ଚିତ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଏହାକୁ ଦେଖୁଥିବେ ଏବଂ କଡ଼ା ପଦକ୍ଷେପ ନେବେ।